ଜୀବ ଏବଂ ତାର ଉପକାର ଅପକାର ବିଷୟରେ ପଢ଼ିବୁ। ପିଲାମାନେ, ସାଧାରଣତଃ ଆମେମାନେ ଜୀବ କହିଲେ କ'ଣ ବୁଝୁ? ଜୀବ କହିଲେ ଯେଉଁ ପ୍ରାଣୀମାନଙ୍କର ଜୀବନ ରହିଛି, ତାକୁ ଆମେ ଜୀବ କହିଥାଉ। ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ପ୍ରାଣୀ ରହିଛନ୍ତି, ଯେଉଁଗୁଡ଼ାକି ଉଦାହରଣ ଧର ମଣିଷ, ସାପ, ବେଙ୍ଗ, କଇଁଛ, ଅସରପା, ଝିଟିପିଟି ଇତ୍ୟାଦି। ତ ଠିକ୍ ସେଇଭଳିଆ ପୃଥିବୀ ପୃଷ୍ଠରେ ବିଭିନ୍ନ ପ୍ରକାର ଉଦ୍ଭିଦ ଅଛନ୍ତି, ଯେଉଁଟାକି ଆମେ ବିଭିନ୍ନ ପ୍ରକାର ଆମ୍ବ, ପଣସ, ଘାସ, ନଡ଼ିଆ, ଏହି ପ୍ରକାର ଯେଉଁ ଉଦ୍ଭିଦ ଅଛନ୍ତି, ଏମାନଙ୍କୁ ଆମେ ଖାଲି ଆଖିରେ ଦେଖି ପାରିଥାଉ। ତ ଠିକ୍ ସେଇଭଳିଆ ପୃଥିବୀ ପୃଷ୍ଠରେ ଅନେକ ପ୍ରକାର ଜୀବ ଅଛନ୍ତି, ଯେଉଁ ଜୀବ ଗୁଡ଼ିକକୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ। ସେମାନଙ୍କୁ ଦେଖିବା ପାଇଁ ହେଲେ ଆମକୁ ସ୍ୱତନ୍ତ୍ର ଭାବରେ ଏକ ଯନ୍ତ୍ର ଆବଶ୍ୟକ ହୋଇଥାଏ, ଯେଉଁ ଯନ୍ତ୍ରକୁ କି ଆମେ ଅଣୁବୀକ୍ଷଣ ଯନ୍ତ୍ର ବୋଲି କହିଥାଉ। ତ କହିଲେ ଦେଖି ପିଲାମାନେ, ଅଣୁଜୀବ କହିଲେ ଆମେ
ଯେଉଁ ଜୀବ ଗୁଡ଼ିକୁ ଖାଲି ଆଖିରେ ଦେଖି ହୁଏ ନାହିଁ ଏବଂ ସେମାନଙ୍କୁ ଦେଖିବାକୁ ହେଲେ ଆମେ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକ କରିଥାଉ, ସେହି ଜୀବକୁ ଅଣୁଜୀବ କହନ୍ତି। ତ ଅଣୁଜୀବ କହିଲେ ସେମାନଙ୍କୁ ଆମେ ଖାଲି ଆଖିରେ ଦେଖିପାରୁନାହୁଁ ଏବଂ ସେମାନଙ୍କୁ ଦେଖିବାକୁ ହେଲେ ଆମକୁ ଅଣୁବୀକ୍ଷଣ ଯନ୍ତ୍ରର ଆବଶ୍ୟକ ପଡ଼ିଥାଏ। ଅଣୁଜୀବ ମୁଖ୍ୟତଃ ଚାରି ଶ୍ରେଣୀର, ଚାରି ଭାଗରେ ବିଭକ୍ତ ହୋଇଛି। ଏକରେ ହେଲା ବୀଜାଣୁ, ଯାହାକୁ ବ୍ୟାକ୍ଟେରିଆ ବୋଲି କୁହାଯାଏ। ଦୁଇରେ ଆଦି ପ୍ରାଣୀ, ଯାହାକୁ ଆମେ ପ୍ରୋଟୋଜୋଆ କହିଥାଉ। ତିନିରେ ହେଲା କବକ, ଯେଉଁଟାକୁ ଆମେ ଫଞ୍ଜାଇ ବୋଲି କହିଥାଉ। ଚାରି ହେଲା ଶୈବାଳ, ଯେଉଁଟାକୁ ଆଲଜି କୁହାଯାଏ। ଏହା ବ୍ୟତୀତ ଅଣୁଜୀବ ଜଗତରେ ଯେଉଁଟାକୁ ଭୂତାଣୁ, ଭାଇରସ ବୋଲି କୁହାଯାଉଛି, ଏହା ମଧ୍ୟ ଅଣୁଜୀବର ଅନ୍ତର୍ଭୁକ୍ତ ଅଟେ। ତ ଏଟା ବୀଜାଣୁ, ଯେଉଁ ବୀଜାଣୁ କହୁଛେ, ଏହା ଏକକୋଷୀୟ ପ୍ରୋକ୍ୟାରିଓଟ୍ସ ଅଟେ। ଏମାନଙ୍କର ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ, କିନ୍ତୁ ଏମାନଙ୍କର କୋଷ ଭିତ୍ତି ରହିଥାଏ। ଯେଉଁଟାକ ଆଦି ପ୍ରାଣୀ ପ୍ରୋଟୋଜୋଆ କହୁଛେ, ଏମାନେ ମୁକ୍ତ ଭାବରେ ରହିଥାନ୍ତି। ଏମାନେ ଏକକୋଷୀୟ ୟୁକାରିଓଟ୍ସ ଅଟନ୍ତି। ଏମାନେ ସାଧାରଣତଃ ଗଳିତ ପଦାର୍ଥକୁ ଖାଦ୍ୟ ଭାବରେ ଗ୍ରହଣ କରିଥାନ୍ତି। ତାପରେ ହେଲା କବକ, ଯେଉଁଟାକୁ ଆମେ ଫଞ୍ଜାଇ ବୋଲି କହୁଛେ, ଏମାନେ ମଧ୍ୟ ୟୁକାରିଓଟ୍ସ ଅଟନ୍ତି। ଏମାନଙ୍କର କ୍ଲୋରୋଫିଲ୍ ନଥିବାରୁ ଏମାନେ ଖାଦ୍ୟ ପ୍ରସ୍ତୁତି କରିପାରନ୍ତି ନାହିଁ। ଏମାନେ ପଚା ସଢ଼ା ଜୈବିକ ପଦାର୍ଥ ଉପରେ ନିର୍ଭର କରି ବଞ୍ଚିଥାନ୍ତି। ତେଣୁ ଏମାନଙ୍କୁ ମୃତୋପଜୀବୀ ମଧ୍ୟ କୁହାଯାଏ। ଶୈବାଳ, ଯେଉଁଟାକ ଆମେ ଆଲଜି ବୋଲି କହୁଛେ, ଏମାନେ ମୁକ୍ତ ଭାବରେ ରହନ୍ତି। ଏମାନେ ୟୁକାରିଓଟ୍ସ ଅଟନ୍ତି। ଏମାନଙ୍କର କ୍ଲୋରୋଫିଲ୍ ଥିବାରୁ ଆଲୋକ ଶୋଷଣ ପ୍ରକ୍ରିୟା ଦ୍ୱାରା ନିଜର ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତ ଠିକ୍ ସେଇଭଳିଆ ଯେଉଁ ଭୂତାଣୁ ବା ଭାଇରସ ବୋଲି କହୁଛେ ଅଣୁଜୀବ ଜଗତରେ, ଏହା ଅଣୁଜୀବ ଜଗତରେ ଭୂତାଣୁ ଏକ ବିଚିତ୍ର ସତ୍ତା ବା ପ୍ରହେଳିକା ଭାବରେ ଗ୍ରହଣ କରାଯାଇଛି। କାରଣ ଏହାର ଭୂତାଣୁର ଆକାର ଏତେ ଛୋଟ ଯେ ଏମାନଙ୍କୁ ଆମେ ଖାଲି ଆଖିରେ ଦେଖି ପାରୁନାହୁଁ। କେବଳ ଇଲେକ୍ଟ୍ରୋନିକ ଅଣୁବୀକ୍ଷଣରେ ହିଁ, ଏକ ଫଟୋଗ୍ରାଫିକ ପ୍ଲେଟରେ ହିଁ ଏହା ଛବି ନିଆଯାଇଥାଏ। ଏହାକୁ ମିଲିମାଇକ୍ରନ୍ ଏକକରେ ପ୍ରକାଶ କରାଯାଏ। ତ 1 millimicron is equal to 1/1000 micron. ଏମାନଙ୍କର କୌଣସି କୋଷ ନଥାଏ, କାହିଁକି ନା ଏମାନେ ଉଭୟ ମୃତ ଏବଂ ଜୀବନ୍ତ ଅଟନ୍ତି। ଏମାନେ ଯେତେବେଳେ ପୋଷକ ଶରୀର ବାହାରେ ଥାନ୍ତି, ସେମାନେ ସମ୍ପୂର୍ଣ୍ଣ ନିଷ୍କ୍ରିୟ ବା ମୃତ ଅବସ୍ଥାରେ ହିଁ ରହିଥାନ୍ତି। ଯେତେବେଳେ ପୋଷକ ଶରୀର ଭିତରେ ପ୍ରବେଶ କରନ୍ତି, ସେତେବେଳେ ସେମାନେ ଜୀବନ୍ତ ପ୍ରାୟ ହୋଇଥାନ୍ତି ଏବଂ ବଂଶ ବିସ୍ତାର କରିଥାନ୍ତି ଏବଂ ବୃଦ୍ଧି ମଧ୍ୟ ହୋଇଥାଏ। ଏବଂ ଏଇ ଭୂତାଣୁ ହେଉଛି ତାଙ୍କର ପୋଷକ ସ୍ଥାନ କୋଉଠି? ତାଙ୍କର ପୋଷକର ସ୍ଥାନ ହେଉଛି ବୀଜାଣୁ, ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର କୋଷ। ଭୂତାଣୁର ଉପସ୍ଥିତି ଆମେ ଉଦ୍ଭିଦ, ପ୍ରାଣୀ ଓ ବୀଜାଣୁମାନଙ୍କର ଦେଖାଯାଉଥିବା ଲକ୍ଷଣରୁ ହିଁ ଆମେ ଜାଣିପାରିଥାଉ। ଆକାର ଓ ଭିତ୍ତିକୁ ନେଇ ଅଣୁଜୀବ ଦୁଇ ଭାଗରେ ବିଭକ୍ତ, ଏକକୋଷୀ ଓ ବହୁକୋଷୀ। ବୀଜାଣୁ, ଆଦି ପ୍ରାଣୀ, ଇଷ୍ଟ ଯେଉଁଟାକି କବକର ଅନ୍ତର୍ଭୁକ୍ତ ଏବଂ କେତେକ ଶୈବାଳ, ଏମାନେ ସବୁ ଏକକୋଷୀର ଅନ୍ତର୍ଭୁକ୍ତ ଅଟନ୍ତି। ଅନ୍ୟାନ୍ୟ କବକ ଆଉ ଶୈବାଳ ଏମାନେ ବହୁକୋଷୀର ଅନ୍ତର୍ଭୁକ୍ତ ଅଟନ୍ତି। ଅଣୁଜୀବମାନେ ପ୍ରାୟ ସବୁ ସ୍ଥାନରେ ଦେଖାଯାଆନ୍ତି, ଯଥା ମାଟି, ପାଣି, ପବନ, ମେରୁ ଅଞ୍ଚଳ, ଉତ୍ତପ୍ତ ଜଳ, ସମୁଦ୍ର, ମରୁଭୂମି ଏବଂ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଦେହରେ ମଧ୍ୟ ଏମାନେ ଦେଖା ଯାଇଥାନ୍ତି। କେତେକ ଅଣୁଜୀବ ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ଶରୀରରେ ରହି ବଢ଼ିଥାନ୍ତି ଏବଂ ଅନ୍ୟ କେତେକ ଅଣୁଜୀବ ବାହାରେ ମଧ୍ୟ ରହିଥାନ୍ତି। ଏମିବା ଏକକୋଷୀ, ଯିଏକି ଏକାକୀ ବାସ କରେ। କବକ ଏବଂ ବୀଜାଣୁ ଯେଉଁଟାକି ସେମାନେ ସଂଘ ବା ମଣ୍ଡଳ, ଯେଉଁଟାକି କଲୋନୀ ଗଠନ କରି ବାସ କରନ୍ତି। ମାନେ ଆମମାନଙ୍କର ଅନେକ ଉପକାର କରିଥାନ୍ତି ଏବଂ ଅପକାର ମଧ୍ୟ କରିଥାନ୍ତି। ଆମେମାନେ ବର୍ତ୍ତମାନ ଅଣୁଜୀବମାନଙ୍କ ଦ୍ୱାରା କ'ଣ କ'ଣ ଉପକାର ହେଇଥାଏ ସେ ବିଷୟରେ ପଢ଼ିବା। ଅଣୁଜୀବମାନଙ୍କ ଦ୍ୱାରା ହେଉଥିବା ଉପକାର। ଏକରେ ହେଲା, ଅଣୁଜୀବମାନେ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ଦୁଇରେ ଶିଳ୍ପ ଭିତ୍ତିକ ବ୍ୟବହାର। ତିନି, ଔଷଧୀୟ ବ୍ୟବହାର। ଚାରି, ଟୀକାକରଣ ପଦ୍ଧତି। ପାଞ୍ଚ, ମୃତ୍ତିକାର ଉର୍ବରତା ବୃଦ୍ଧି। ଛଅ, ପରିବେଶ ସୁରକ୍ଷା। ତ ଆମେମାନେ ଗୋଟିଏ ଗୋଟିଏ ଏ ବିଷୟରେ ଆଲୋଚନା କରିବା। ଅଣୁଜୀବମାନେ ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରନ୍ତି। ଆମେ ଯେଉଁ ଦହି ଖାଉଛେ, ପାଉଁରୁଟି, ଚକୁଳି, ଇଟଲି, କେକ୍ ଇତ୍ୟାଦି ଯେଉଁ ଖାଉଛେ, ସେଇ ସବୁ ଗୁଡ଼ିକ ଖାଦ୍ୟ ପ୍ରସ୍ତୁତିରେ ଅଣୁଜୀବମାନେ ସାହାଯ୍ୟ କରିଥାନ୍ତି। କ୍ଷୀରକୁ ଦହିରେ ପରିଣତ କରିବାରେ ମଧ୍ୟ ବୀଜାଣୁମାନେ ସାହାଯ୍ୟ କରନ୍ତି। ଆମେ ଯଦି କିଛି କ୍ଷୀର ନେବା ଏବଂ ସେଥିରେ କିଛି ଅଳ୍ପ କିଛି ଦହି ମିଶାଇ ରଖିଦେବା, ଦେଖିବା ସେଇ କ୍ଷୀର ଦହିରେ ପରିଣତ ହୋଇଯାଇଛି। ସେ ଦହିରେ ପରିଣତ ହେବା ପାଇଁ ଲାକ୍ଟୋବାସିଲସ୍ ନାମକ ଏକ ଅଣୁଜୀବ, ଯିଏକି କ୍ଷୀରକୁ ଦହିରେ ପରିଣତ କରିବାରେ ସାହାଯ୍ୟ କରୁଛି। ଠିକ୍ ସେଇଭଳି ଆମେ ଯେଉଁ ଛେନା ବ୍ୟବହାର କରୁଛେ ବା ଆଚାର ବ୍ୟବହାର କରୁଛେ, ସେସବୁ ଗୁଡ଼ିକ ପ୍ରସ୍ତୁତିରେ ମଧ୍ୟ ଅଣୁଜୀବ ସାହାଯ୍ୟ କରିଥାଏ। ଅଣୁଜୀବ ଆମମାନଙ୍କର ଖାଦ୍ୟ ପ୍ରସ୍ତୁତିରେ କିପରି ସାହାଯ୍ୟ କରେ, ଆମେ ଗୋଟିଏ ପରୀକ୍ଷା କରିବା। ଆମେ 1 କପ୍ ମଇଦା ନେବା, କିଛି ଚିନି ନେବା, କିଛି ଇଷ୍ଟ ନେବା ଏବଂ ଅଳ୍ପ କିଛି ଜଳ ନେବା। ତାକୁ ଭଲ ଭାବରେ ମିଶାଇ ଗୋଳାଇକିନା ରଖିଦେବା। 2-3 ଘଣ୍ଟା ପରେ ଦେଖିବା ମଇଦାର ଆକାର ବଢ଼ି ଯାଇଛି। ମଇଦାର ଆକାର ବଢ଼ିବାର କାରଣ କ'ଣ? ଆମେ ଯେଉଁ ଇଷ୍ଟ ବ୍ୟବହାର କଲେ, ସେ ଇଷ୍ଟ ସେ ତାର ଶ୍ୱାସକ୍ରିୟା ଜରିଆରେ ଅଙ୍ଗାରକାମ୍ଳ ଛାଡ଼ିବା ଦ୍ୱାରା ମଇଦାର ଆକାର ବଢ଼ିଯାଇଛି। ଏବଂ ଏଇ ଯେଉଁ ଆମେ ପାଉଁରୁଟି ବା ଆମେ ଯେଉଁ କେକ୍ ପ୍ରସ୍ତୁତ କରୁଛେ, ସେ ପାଉଁରୁଟି କେକ୍ ପ୍ରସ୍ତୁତ କରିବାରେ ହିଁ ଏଇ ଅଣୁଜୀବମାନେ ହିଁ ସାହାଯ୍ୟ କରି ମାନେ ଶିଳ୍ପ କ୍ଷେତ୍ରରେ ମଧ୍ୟ ବହୁତ ସାହାଯ୍ୟ କରିଥାନ୍ତି। ଦୁଇ ହେଲା ଶିଳ୍ପ ଭିତ୍ତିକ ବ୍ୟବହାର। ଅଣୁଜୀବମାନେ ସୁରାସାର, ମଦ ଏବଂ ଏସିଟିକ୍ ଏସିଡ୍, ଯେଉଁଟାକୁ ଆମେ ଭିନେଗାର ବୋଲି କହୁଛେ, ଉତ୍ପାଦନ କରିବାରେ ଦରକାର ବା ସାହାଯ୍ୟ କରିଥାନ୍ତି। ସୁରାସାର ଓ ମଦ ତିଆରି କରିବାରେ ଇଷ୍ଟ ବ୍ୟବହାର କରାଯାଇଥାଏ। ଯେଉଁ ଆମେ ସୁରାସାର ମଦ ତିଆରି କରୁଛେ, ସେଥିରେ ଇଷ୍ଟ ବ୍ୟବହାର କରାଯାଉଛି। କିଣ୍ୱନ ପଦ୍ଧତି କହିଲେ ଆମେ କ'ଣ ବୁଝୁ? ଇଷ୍ଟ ଦ୍ୱାରା ଶର୍କରାରୁ ସୁରାସାର ପ୍ରସ୍ତୁତ ହୋଇଥାଏ। ଇଷ୍ଟ ମିଶାଇ ଆମେ ଶର୍କରାରୁ ସୁରାସାର ପ୍ରସ୍ତୁତ କରିଥାନ୍ତୁ। ଏହାକୁ କିଣ୍ୱନ ପଦ୍ଧତି କୁହାଯାଏ। ଏହି କିଣ୍ୱନ ପଦ୍ଧତି ଲୁଇ ପାଶ୍ଚର 1857 ଖ୍ରୀଷ୍ଟାବ୍ଦରେ ଉଦ୍ଭାବନ କରି। କ୍ଷେତ୍ରରେ ମଧ୍ୟ ଅଣୁଜୀବ ଗୁଡ଼ିକ ବ୍ୟବହାର ହୋଇଥାଏ, ଯେଉଁଟାକି ଔଷଧୀୟ ବ୍ୟବହାର। ଜୀବଘ୍ନ କହିଲେ ଆମେ କ'ଣ ବୁଝୁ? ରୋଗ ହେଲେ ଆମେ ଯେଉଁ ବଟିକା ଖାଇଥାଉ କିମ୍ବା ପେନସିଲିନ୍ ଇଞ୍ଜେକ୍ସନ ନେଇଥାଉ, ତାକୁ ହିଁ ଜୀବଘ୍ନ କୁହାଯାଇଥାଏ ବା ତାକୁ ଆଣ୍ଟିବାୟୋଟିକ୍ କହିଥାଉ। ଏବଂ ଏଇ ଜୀବଘ୍ନ ଅଣୁଜୀବରୁ ହିଁ ପ୍ରସ୍ତୁତ ହୋଇଥାଏ ଏବଂ ଏଇ ଜୀବଘ୍ନ ବ୍ୟବହାର କଲେ ରୋଗକାରକ ଅଣୁଜୀବମାନଙ୍କୁ ମାରି ଦେଇଥାଏ କିମ୍ବା ସେମାନଙ୍କର ବଂଶ ବୃଦ୍ଧିକୁ ମଧ୍ୟ ରୋକିଥାଏ। ଆମେ ଯେଉଁ ଜୀବଘ୍ନ ବ୍ୟବହାର କରୁଛେ, କିଛି କିଛି ଅଣୁଜୀବରୁ ମଧ୍ୟ ପ୍ରସ୍ତୁତ ହୋଇଥାଏ। ତ ସେଇ ଅଣୁଜୀବରୁ ପ୍ରସ୍ତୁତ ଜୀବଘ୍ନ ଗୁଡ଼ିକର ନାମ ହେଲା ଷ୍ଟ୍ରେପ୍ଟୋମାଇସିନ୍, ଟେଟ୍ରାସାଇକ୍ଲିନ୍ ଏବଂ ଏରିଥ୍ରୋମାଇସିନ୍। ଏହି ଜୀବଘ୍ନ ବ୍ୟବହାର କଲେ ଆମେ ରୋଗରୁ ଉପଶମ ପାଇଥାଉ। ପଶୁମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହୋଇଥାଏ ଏବଂ ସେମାନଙ୍କୁ ଖାଦ୍ୟ ମାଧ୍ୟମରେ ଆମେ ଜୀବଘ୍ନ ଦେଇଥାଉ। ଉଦ୍ଭିଦମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ରୋଗ ହେଲେ ଏହା ପ୍ରୟୋଗ କରାଯାଇଥାଏ। ଆଲେକ୍ଜାଣ୍ଡାର ଫ୍ଲେମିଂ 1929 ଖ୍ରୀଷ୍ଟାବ୍ଦରେ ସେ ପିମ୍ଫିରୁ ପେନିସିଲିନ୍ ପ୍ରସ୍ତୁତ କରିଥିଲେ। ସେ ବିଜ୍ଞାନାଗାରରେ ରୋଗକାରକ କବକ ଏବଂ କିଛି ବୀଜାଣୁ ଗୁଡ଼ିକର ପୋଷଣ ସମ୍ପର୍କରେ କାମ କରୁଥିଲେ। ସେ ଦେଖିଲେ କିଛି କବକର ରେଣୁ ସେଗୁଡ଼ାକ ସବୁ କିଛି ପ୍ଲେଟରେ ରହିଯାଇଛି, ଯେଉଁଗୁଡ଼ାକ କି ଅନେକ ରୋଗକାରକ ଅଣୁଜୀବମାନଙ୍କୁ ମାରି ଦେଇଛି ଏବଂ ସେଇ ତାକୁ ହିଁ ଅନୁଧ୍ୟାନ କରି ସେ ପେନସିଲିନ୍ ପ୍ରସ୍ତୁତ କରିଥିଲେ। ଜୀବଘ୍ନରୁ ରକ୍ଷା ପାଇବା ପାଇଁ କିଛି ଆମେ ସତର୍କତା ଅବଲମ୍ବନ କରିବା ଉଚିତ। ଜୀବଘ୍ନ ଆମେ ବ୍ୟବହାର କଲାବେଳେ ଆମେ ଯୋଗ୍ୟ ଅନୁଭୂତି ସମ୍ପନ୍ନ ଡାକ୍ତରଙ୍କର ପରାମର୍ଶ ଅନୁସାରେ ଜୀବଘ୍ନ ବ୍ୟବହାର କରିବା ଏବଂ ଯେତିକି ଔଷଧ ଖାଇବା ପାଇଁ କହିବେ, ଆମେ ସେତିକି ଜୀବଘ୍ନ ବ୍ୟବହାର କରିବା ଏବଂ ଯେତିକି ଦିନ ପର୍ଯ୍ୟନ୍ତ କହିଥିବେ, ଆମେ ସେତିକି ଦିନ ପର୍ଯ୍ୟନ୍ତ ଔଷଧ ବ୍ୟବହାର କରିବା। ଆବଶ୍ୟକତା ଠାରୁ ଯଦି ଆମେ କମ୍ ଜୀବଘ୍ନ ବ୍ୟବହାର କରିବା, ତାହା ମଧ୍ୟ ଆମ ପାଇଁ କ୍ଷତିକାରକ ଏବଂ ଯଦି ଅଧିକ ବ୍ୟବହାର କରିଥାଉ, ଆମର ଉପକାରୀ ଅଣୁଜୀବ ଗୁଡ଼ିକ ମଧ୍ୟ ନଷ୍ଟ ହୋଇଯାଇଥାନ୍ତି। ଭୂତାଣୁ ଜନିତ ରୋଗ ଯେଉଁ ହୋଇଥାଏ, ଯଥା ଆମର ସର୍ଦ୍ଦି, ଫ୍ଲୁ, ଏଇସବୁ କ୍ଷେତ୍ରରେ ଯଦି ଆମେ ଜୀବଘ୍ନ ବ୍ୟବହାର କରୁ, ତାହେଲେ ତାର କୌଣସି ଫଳପ୍ରଦ ହୋଇନଥାଏ। ଆମେମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇଥାଉ ଏବଂ ସେହି ରୋଗରୁ ଉପଶମ ହେବା ପାଇଁ ଆମେ ଔଷଧ ସେବନ କରିଥାଉ, ଯେଉଁ ଔଷଧ କି ଅଣୁଜୀବରୁ ହିଁ ପ୍ରସ୍ତୁତ ହୋଇଥାଏ। ଜନ୍ମରୁ 5 ବର୍ଷ ବୟସ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ନ ହେବା ପାଇଁ ସେମାନଙ୍କୁ ଟୀକା ଦିଆଯାଇଥାଏ। ତ ଆମର ଚତୁର୍ଥ ପଏଣ୍ଟ ହେଲା ଟୀକାକରଣ ପଦ୍ଧତି। ଟୀକା କହିଲେ ଆମେ କ'ଣ ବୁଝୁ? ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମେ ଯେଉଁ ଇଞ୍ଜେକ୍ସନ ନେଇଥାଉ, ତାକୁ ହିଁ ଟୀକା କୁହାଯାଏ ଏବଂ ସେଇ ଟୀକା ନେବା ଫଳରେ ଆମ ଶରୀରରେ ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି ହୁଏ ଏବଂ ଆମେ ଯେତେବେଳେ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ସଂସ୍ପର୍ଶରେ ଆସିଥାଉ, ଆମେ ସେଇ ରୋଗକୁ ଆମକୁ ପ୍ରତିରୋଧ କରିଥାଏ। ଯଦି ଆଉ କୌଣସି ମୃତ କିମ୍ବା ଦୁର୍ବଳ ଅଣୁଜୀବକୁ ଆମ ଟୀକା ମାଧ୍ୟମରେ ଆମ ଶରୀରରେ ପ୍ରବେଶ କରିବାକୁ ଦିଆଯାଏ, ଏହାଦ୍ୱାରା ଶରୀର ମଧ୍ୟରେ ଉପଯୁକ୍ତ ପ୍ରତିପିଣ୍ଡ ଉତ୍ପନ୍ନ ହୁଏ, ଯେଉଁ ପ୍ରତିପିଣ୍ଡ କି ଭବିଷ୍ୟତରେ ବିଭିନ୍ନ ପ୍ରକାର ଅଣୁଜୀବମାନଙ୍କୁ ପ୍ରତିରୋଧ କରେ ଏବଂ ସେମାନଙ୍କୁ ମାରି ଦେଇଥାଏ। ଏବଂ ଯେତେବେଳେ ଆମେ ବିଭିନ୍ନ ପ୍ରକାର ଅଣୁଜୀବ ଜନିତ ରୋଗ ସଂସ୍ପର୍ଶରେ ଆସିଥାଉ, ସେହି ପ୍ରତିପିଣ୍ଡ ହିଁ ସେଇ ରୋଗକାରକ ଅଣୁଜୀବମାନଙ୍କୁ ମାରି ଦେଇଥାଏ ଏବଂ ଆମକୁ ସେଇ ରୋଗ ଦାଉରୁ ହିଁ ରକ୍ଷା କରିଥାଏ। ଏଇ ଟୀକା ହିଁ ଆମ ଶରୀର ମଧ୍ୟରେ ପ୍ରତିପିଣ୍ଡ ଭାବରେ ହିଁ କାର୍ଯ୍ୟ କରିଥାଏ। 1798 ଖ୍ରୀଷ୍ଟାବ୍ଦରେ ଏଡୱାର୍ଡ ଜେନର ବସନ୍ତ ରୋଗର ନିରାକରଣ ପାଇଁ ଟୀକା ଉଦ୍ଭାବନ କରିଥିଲେ। ବିଭିନ୍ନ ପ୍ରକାର ଆମେ ଟୀକା ନେବା ଫଳରେ ହଇଜା, ଯକ୍ଷ୍ମା, ବସନ୍ତ, ହେପାଟାଇଟିସ୍, ପୋଲିଓ ଇତ୍ୟାଦି ରୋଗରୁ ନିରାକରଣ ହୋଇଥାଏ। ତ ସେଥିପାଇଁ ବର୍ତ୍ତମାନ ଜନ୍ମରୁ 5 ବର୍ଷ ବୟସ ପିଲାମାନଙ୍କୁ ବିଭିନ୍ନ ପ୍ରକାର ସରକାରୀ ହସ୍ପିଟାଲ ମାନଙ୍କରେ ହିଁ ଟୀକା ଦିଆଯାଉଛି। ମଣିଷମାନଙ୍କ ବ୍ୟତୀତ ବର୍ତ୍ତମାନ ପଶୁପକ୍ଷୀମାନଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସଂକ୍ରାମକ ରୋଗ ନ ହେବା ପାଇଁ ଟୀକା ମଧ୍ୟ ଦିଆଯାଉଅଛି। ଆମ ବାୟୁମଣ୍ଡଳରେ 78% ଯବକ୍ଷାରଜାନ ଥିଲେ ମଧ୍ୟ ଆମେ ତାହା ସିଧାସଳଖ ଭାବରେ ପାଇପାରି ନଥାଉ। ସେହି ଯବକ୍ଷାରଜାନକୁ ଉଦ୍ଭିଦମାନଙ୍କ ଠାରୁ ଆମେ ପାଇଥାଉ। କିଛି କିଛି ଉଦ୍ଭିଦ ରହିଛନ୍ତି ଅଣୁଜୀବ, ଯେଉଁଗୁଡ଼ାକି ଆମେ କେତେକ ବୀଜାଣୁ ଏବଂ କେତେକ ନୀଳହରିତ ଶୈବାଳ, ଯେଉଁମାନେ କି ସେଇ ବାୟୁମଣ୍ଡଳ ଯବକ୍ଷାରଜାନକୁ ସଂଗ୍ରହ କରିଥାନ୍ତି ଏବଂ ତାକୁ ହିଁ ବିବନ୍ଧନ କରିଥାନ୍ତି ଏବଂ ସେଇମାନଙ୍କ ଠାରୁ ହିଁ ଆମେ ଯବକ୍ଷାରଜାନ ପାଇଥାଉ। ଏବଂ ସେହି ଅଣୁଜୀବମାନେ ହିଁ ଯବକ୍ଷାରଜାନ ବିବନ୍ଧନ କରି କରି ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି। ସେହି ନୀଳହରିତ ଶୈବାଳ ଓ ବୀଜାଣୁ ଗୁଡ଼ିକୁ ହିଁ ଜୈବିକ ଯବକ୍ଷାରଜାନ ବିବନ୍ଧକ କୁହାଯାଏ। ଯେହେତୁ ସେମାନେ ଯବକ୍ଷାରଜାନକୁ ବିବନ୍ଧନ କରନ୍ତି, ତେଣୁ ହିଁ ସେଇ ଅଣୁଜୀବ ଗୁଡ଼ିକୁ, ଯେଉଁଟାକି ନୀଳହରିତ ଶୈବାଳ ଓ କେତେକ ବୀଜାଣୁକୁ ହିଁ ଆମେ ଜୈବିକ ଯବକ୍ଷାରଜାନ ବିବନ୍ଧକ ବୋଲି କହିଥାଉ ଏବଂ ତାଙ୍କରି ଦ୍ୱାରା ହିଁ ଆମର ବାୟୁମଣ୍ଡଳ ଯବକ୍ଷାରଜାନ ବିବନ୍ଧନ ହୁଏ ଏବଂ ମୃତ୍ତିକାର ଉର୍ବରତା ବୃଦ୍ଧି ହୋଇଥାଏ। ଅଣୁଜୀବମାନଙ୍କ ଦ୍ୱାରା ଆମ ପରିବେଶ ମଧ୍ୟ ସୁରକ୍ଷା ହୋଇଥାଏ। ତାହେଲେ ହେଉଛି ପରିବେଶ ସୁରକ୍ଷା। ବିଭିନ୍ନ ପ୍ରକାର ଅଣୁଜୀବ ରହିଛନ୍ତି, ଯେଉଁମାନେ କି ଆମର ପରିବେଶକୁ ସୁରକ୍ଷା କରିଥାନ୍ତି। ଆମେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ଏବଂ ପ୍ରାଣୀମାନଙ୍କର ଯେଉଁ ବର୍ଜ୍ୟବସ୍ତୁ ବା ଅଳିଆ ଆବର୍ଜନା ବା ପଚା ସଢ଼ା ଇତ୍ୟାଦି ଆମେ ଅପଘଟନ ହୋଇଥାଏ ଏବଂ ଆମେ ସବୁ କ'ଣ ମୃତ୍ତିକାରେ ପକାଇଥାଉ। ତା ଦ୍ୱାରା ମୃତ୍ତିକାରେ ବିଭିନ୍ନ ପ୍ରକାର ଅଣୁଜୀବ ଦ୍ୱାରା ସେ ସବୁ ଅପଘଟନ ହୋଇଥାଏ ଏବଂ ତାହା ମୃତ୍ତିକାରେ ମିଶିଥାଏ। ତା ଫଳରେ ମୃତ୍ତିକାର ଉର୍ବରତା ବୃଦ୍ଧି ହେବା ସହିତ ଆମର ପରିବେଶ ମଧ୍ୟ ସୁରକ୍ଷା ହୋଇଥାଏ। ଯଦି ଅଣୁଜୀବ ନଥାନ୍ତେ, ତାହେଲେ ଆମର ପରିବେଶ ସୁରକ୍ଷିତ ହୋଇପାରି ନଥାନ୍ତା। ଆମେ ଆଜି ଅଣୁଜୀବ କ'ଣ ଏବଂ ଅଣୁଜୀବ ଦ୍ୱାରା ଆମର କ'ଣ ଉପକାର ହୋଇଥାଏ ସେ ବିଷୟରେ ପଢ଼ିଲୁ ଏବଂ ପରବର୍ତ୍ତୀ ଅଧ୍ୟାୟରେ ଅଣୁଜୀବ ଦ୍ୱାରା ଆମର କ'ଣ ଅପକାର ହୋଇଥାଏ ବା ଆମର କ'ଣ କ୍ଷତି ହୁଏ ସେ ବିଷୟରେ ପଢ଼ିବୁ। ପିଲାମାନେ, ଆମେ ଆଜି ଯାହା ପଢ଼ିଲୁ ତାକୁ ଭଲ ଭାବରେ ପଢ଼ିବା ଏବଂ ତାକୁ ଭଲ ଭାବରେ ଅନୁଧ୍ୟାନ କର ଏବଂ ନିଜେ ପଢ଼ିବା ସହିତ ନିଜର ସହପାଠୀମାନଙ୍କୁ ମଧ୍ୟ ପଢ଼ିବା ପାଇଁ ସେୟାର କର।